ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପିଲାଦିନର ଖେଳ ସାଥୀ ସହ ଶେଷରେ ବେଦୀ ଉପରେ କଉଡ଼ି ଖେଳି ସାତ ଜନ୍ମର ସାଥୀ କରିନେଇଥିଲେ ରୋମିଓ ଦ ଲଭର ବୟ ବାବୁଶାନ୍ ମହାନ୍ତି। ବାପା ମା ଉଭୟ କଳାକାର ପରିବାରରେ ଜନ୍ମ। ବାବୁଶାନଙ୍କ ବାପା ମା ଉଭୟ ଓଡ଼ିଆ ସିନେମା ଜଗତରେ ଅନେକ ବର୍ଷ ହେଲା ରାଜ କରି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ଓ ପ୍ରତିଷ୍ଠା ତିଆରି କରିଛନ୍ତି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଯଦି ସୁପରଷ୍ଟାର ସଂଜ୍ଞା ଖୋଜାଯାଏ, ତେବେ ପ୍ରଥମେ ଆସିଥାଏ ଉତ୍ତମ ମହାନ୍ତିଙ୍କ ନାଁ। ସେହିପରି ଅପରାଜିତା ମହାନ୍ତି, ଓଡ଼ିଆ ସିନେମାରେ ଯିଏ ଆଜି ବି ସକ୍ରିୟ ରହି ନିଜ ଅଭିନୟରେ ପରାକାଷ୍ଠା ବଳରେ ସିନେ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରି ଚାଲିଛନ୍ତି, ସେଇମାନଙ୍କ ଦାୟଦ ବା ଉତ୍ତରାଧିକାରୀ ତନ୍ମୟ ମହାନ୍ତି ଓରଫ ବାବୁଶାନ୍, ଷ୍ଟାର ସନ୍, ଆଜିର ଜମାନାରେ ଆଗ ଧାଡ଼ିର ନାୟକ। ହେଲେ ବାବୁଶାନଙ୍କ ଏବେ ବଡ଼ ବିବାଦ। ପତି ପତ୍ନୀ ଆଉ ବୋଉଙ୍କୁ ନେଇ ରାମାୟଣ 7 କାଣ୍ଡ, 18 ଖଣ୍ଡ ମହାଭାରତ। ନୂଆ ଅପଡେଟ୍ରୁ ଆରମ୍ଭ କରିବା ଚାଲନ୍ତୁ ଷ୍ଟାର କଳିର ଅନୋଖା କାହାଣୀ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାଟକୁ ଆସିବେ କି ବାଟବଣା ହିରୋ? ପୂର୍ବ ପରି ହସି ଉଠିବ କି ଷ୍ଟାରଙ୍କ ସଂସାର? ଢେର ଚାଲିଲା ରହସ୍ୟ ରୋମାଞ୍ଚର କାହାଣୀ, ଖୁବ୍ ଖେଳିଲା ଗଣମାଧ୍ୟମର ସଂସାରୀ। ନିଦରୁ ଉଠି ନୀରବତା ଭାଙ୍ଗନ୍ତୁ ବାବୁଶାନ୍, ନିଜେ କରନ୍ତୁ ଘଟଣାର ଅସ୍ଥାୟୀ ସମାଧାନ। ପୁଅ ପତ୍ନୀଙ୍କୁ ନେଇ ଭଲରେ ରୁହନ୍ତୁ, ବାପା ମାଙ୍କ ଖୁସି ଫେରାଇ ଆଣନ୍ତୁ, ଏମିତି ଅପିଲ କରୁଛନ୍ତି ଓଡ଼ିଆ ସିନେପ୍ରେମୀ। ତେବେ ବାବୁଶାନଙ୍କ ମନରେ କ'ଣ ତା ସ୍ପଷ୍ଟ ହେଉନି।
ଆମେ ସମସ୍ତେ ଅଛୁ, ତୋର ସମ୍ପୂର୍ଣ୍ଣ ପରିବାର ତୋ ସାଙ୍ଗରେ ଅଛନ୍ତି, ତୁ ଜମା ଡରନା।
ଚାହୁଁଛି କି ଭାଇ ଆମର କ'ଣ ପାଇଁ ସିଆଡ଼େ ବାହାରକୁ ଯାଇଛନ୍ତି, ଆମ ଫେରି ଆସନ୍ତୁ ଭାଇ।
ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ।
ଶେଷରେ ସୁନା ପୁଅ ପରି ଘରକୁ ଫେରି ଆସିଲେ ବାବୁଶାନ୍। ବାପା ମାଙ୍କ ବ୍ୟାକୁଳତା ଓ ଫ୍ୟାନ୍ମାନଙ୍କ ଅନୁରୋଧ ତାଙ୍କୁ ଆଉ ଅଧିକ ସମୟ ବାହାରେ ଅଟକାଇ ରଖିପାରିଲା ନାହିଁ।
ବାବୁଶାନ୍ ଦି ରାତି ହେଲା ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେଣି ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ।
ଦେଖା ଯାଇଥାନ୍ତି ଭିତରକୁ, ଯାଇଥିଲି ଭିତରକୁ ତମ ସାଙ୍ଗରେ, ସେ ଭାଇନା ମୋତେ ଭିଡ଼ିକି ଆଣିଲେ ବାହାରକୁ। ଦେଖେଇ ପାଇଲିନି ଭାଇକି, ବାବୁଶାନ୍ ଭାଇକି। ସେ ବି ଅଛନ୍ତି, ଘର ଭିତରେ ଅଛନ୍ତି, ବାହାରି ନାହାନ୍ତି। ସେଥିପାଇଁ ବହୁତ ଦୁଃଖରେ ଅଛି ମୁଁ। ଏ 3 ଦିନ ଏମିତି ଘଟଣା ହେଇଗଲା, ଭଲ ଲାଗୁନି।
ମୁଁ ତ ବହୁତ ଖୁସି ଅଛି, କାରଣ ବାବୁଶାନ୍ ମହାନ୍ତି ଘରକୁ ଫେରି ଆସିଛନ୍ତି, ତ ମୁଁ ବହୁତ ଖୁସି ଅଛି ଏଥିରେ। ସିଏ ଫେରି ଆସିଛନ୍ତି ତ ସିଏ ବି ବହୁତ ଖୁସିରେ ହିଁ ତାଙ୍କ ଫ୍ୟାମିଲି ସାଙ୍ଗରେ ସିଏ ରୁହନ୍ତୁ ଆଉ ରହିବେ ବୋଲି ମୋର ବି ଆଶା ଅଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଠିକ୍ 8ଟା 42 ମିନିଟ୍ରେ ଚେନ୍ନାଇରୁ ଆସିଥିବା ଇଣ୍ଡିଗୋ ବିମାନ ଅବତରଣ କରିଥିଲା। ଆଉ ବିମାନ ବନ୍ଦର ଭିତରୁ ଦୁଇ ପରିଜନଙ୍କ ସହ ବାହାରିଥିଲେ ବାବୁଶାନ୍। ପୂର୍ବରୁ ବିମାନ ବନ୍ଦର ବାହାରେ ତାଙ୍କ ଫେରିବା ବାଟକୁ ଅନାଇ ରହିଥିଲେ ପ୍ରିୟ ପରିଜନ, ଫ୍ୟାନ୍ସ ଏବଂ ଗଣମାଧ୍ୟମ ପ୍ରତିନିଧି। ତେବେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ନ ଦେଇ ବାବୁଶାନ୍ ଆଗକୁ ଗଡ଼ିଥିଲା ବାବୁଶାନଙ୍କ ଗାଡ଼ି। ପୋଲିସ କର୍ଡନ ଅଙ୍ଗରକ୍ଷୀଙ୍କ ସହାୟତାରେ ଜଗନ୍ନାଥ ବିହାରସ୍ଥିତ ଘରେ ପହଞ୍ଚିଥିଲେ ବାବୁଶାନ୍। ଘରେ ପହଞ୍ଚିବା ପରେ ମା ତାଙ୍କୁ ଘର ଭିତରକୁ ପାଛୋଟି ନେଇଥିଲେ। କିଛି ସମୟ ପାଇଁ ମା ପୁଅକୁ ଧରି କୋଳାଗ୍ରତ କରିଥିଲେ। ଏହାପରେ ଘର ଭିତରେ ଅସୁସ୍ଥ ଥିବା ବାପା ଉତ୍ତମ ମହାନ୍ତିଙ୍କୁ ବାବୁଶାନ୍ ଦେଖା କରିଥିଲେ। ପୁଅ ଫେରିଆସିଥିବାରୁ ମା ଅପରାଜିତା ମହାନ୍ତି ଗଣମାଧ୍ୟମ ଓ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ବାବୁ ଗଣମାଧ୍ୟମ ଆଗରେ ମନର କଥା କହିବ ବୋଲି ଅପରାଜିତା କହିଥିଲେ।
ବାବୁଶାନ୍ ତରଫରୁ, ଆମର ସମଗ୍ର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁଶାନ୍ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି, ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ।
ତେବେ ବାବୁଶାନ୍ କେବେ ନିଜ ମନର କଥା କହୁଛନ୍ତି, ଆଗକୁ ନିଜ ସଂସାର ସଜାଡ଼ିବା ପ୍ରତି କେତେ ଯତ୍ନବାନ ହେଉଛନ୍ତି ତା ତ ସମୟ କହିବ। ମାତ୍ର ଏବେ ଓଲିଉଡ୍ କଳାକାରମାନଙ୍କ ଉପରେ ଲାଗିଲାଣି ସଙ୍ଗୀନ ଆରୋପ।
କ'ଣ ସେ ଆରୋପ ଆଉ ତାର ଉତ୍ତର ଆଗ ଶୁଣିନେବା ଆସନ୍ତୁ।
କିଛି ଅଭିଯୋଗ ଆସିନି, କିଛି ଖବର ନାହିଁ। ଯଦି ଫ୍ୟୁଚର କିଛି ଆସେ, ଆମେ ତାକୁ ଦେଖିବୁ ତାକୁ।
ସାର୍, ଏଫଆଇଆର ତ ଓପନ ଅଛି, ତ ବାଇଟ୍ ତ ଦେଇ ସାରିଲେଣି।
ନାଇଁ, ମୁଁ ଆପଣଙ୍କୁ କହିସାରିଛି ଯେ କମିଶନରେଟ୍ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛି ସେ ମ୍ୟାଟରକୁ, ତେଣୁ ୟା ବିଷୟରେ ଆମେ କହିବାଟା ଅଧିକ ଉଚିତ ହେବ ନାହିଁ।
ଚରସ କଥା ଉଠିଲା ପରେ ଆପଣ ଇନକ୍ୱାରି ଆଡ଼କୁ ଯିବେ କି? କମିଶନର ଆଡ଼କୁ କିଛି ମଗାମଗି କରିବେ କି?
ନାଇଁ, ସେମାନେ ବି ଇନଭେଷ୍ଟିଗେଟିଂ ଏଜେନ୍ସି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ସେ ଲାଇନରେ, ତେଣୁ ଆମେ ଅଧିକ ୟା ବିଷୟରେ କହିବା ଉଚିତ।
ବଲିଉଡ ଭଳି ଓଲିଉଡରେ ବି ଚାଲିଛି କି ନିଶା କାରବାର? ବାବୁଶାନ୍ ପ୍ରକୃତିଙ୍କ ସମ୍ପର୍କକୁ ନେଇ ସୃଷ୍ଟି ହୋଇଥିବା ପାରିବାରିକ ଝଡ଼ ପରେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ବାବୁଶାନଙ୍କ ନିଶା ସେବନ ନେଇ ପତ୍ନୀ ତୃପ୍ତିଙ୍କ ଖୁଲାସା ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏଭଳି ଚର୍ଚ୍ଚାକୁ ନେଇ ଏସ୍ଟିଏଫ୍ ଡିଏସ୍ପିଙ୍କ କହିବା କଥା, ବାବୁଶାନ୍ ନିଶା ଖାଇବା ତାଙ୍କୁ ନିଶା ଦେବା ନେଇ କେହି ଯଦି ଲିଖିତ ଅଭିଯୋଗ କରନ୍ତି ତାହେଲେ ତାର ତଦନ୍ତ ହେବ। ଯଦି ଏ ମାମଲାରେ କମିଶନରେଟ୍ ପୋଲିସ ଚାହିଁବ ତାହେଲେ ଏସ୍ଟିଏଫ୍ ସହଯୋଗ କରିବ ବୋଲି କହିଛନ୍ତି ଏସ୍ଟିଏଫ୍ ଡିଏସ୍ପି। ତେବେ ପ୍ରଶ୍ନ ଉଠୁଛି, କରୋନା ଯୋଗୁଁ ଗଲା 2 ବର୍ଷ ଧରି ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗତି ଏକ ପ୍ରକାର ଧୀମା ପଡ଼ିଯାଇଛି, ଆଉ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରଙ୍କ ହାତରେ କାମ ନାହିଁ, ସେତେବେଳେ ନିଜର ସଉକ ପାଇଁ ଏମାନେ ନିଶାର ସାହାରା ନେଇଛନ୍ତି କି? ଏଭଳି ସନ୍ଦେହ ସୃଷ୍ଟି ହେବାର କାରଣ ବି ରହିଛି। କାରଣ ହେଲା, ଯେତେବେଳେ ଜଣେ 24 ଘଣ୍ଟା ନିଶାରେ ବୁଡ଼ି ରୁହନ୍ତି, ନିଜର ମାନମର୍ଯ୍ୟାଦା, ନିଜ ପରିବାର ସୁଖ ଦୁଃଖ ବୁଝିପାରନ୍ତି ନାହିଁ, ସେତେବେଳେ ସେମାନେ ଏମିତି କିଛି କରିବସନ୍ତି ଯେଉଁଥିପାଇଁ ଏଭଳି ତିଆରି ହୋଇଥାଏ ଅପ୍ରୀତିକର ପରିସ୍ଥିତି। ତେଣୁ ଓଲିଉଡରେ ଯଦି ସେମିତି କିଛି ଚାଲିଥାଏ ତେବେ ସେ ରହସ୍ୟ ଉପରେ ମଧ୍ୟ ପରଦା ହଟିବା ଉଚିତ।
କୁହାଯାଏ ଯୋଡ଼ି ଉପରବାଲା ବନେଇଥାଏ, ହେଲେ ତାକୁ ସୁଚାରୁ ରୂପେ ନିଭାଇବା ଉଭୟ ପତି ପତ୍ନୀଙ୍କ ଉପରେ ନିର୍ଭର କରିଥାଏ। ସବୁ ସମ୍ପର୍କରେ ରାଗ, ରୁଷା, ମାନ, ଅଭିମାନ ରହିଛି, ହେଲେ ସେ ସବୁକୁ ପଛରେ ପକାଇ ଯେଉଁ ଦମ୍ପତି ଆଗକୁ ବଢ଼ିଯାଆନ୍ତି ସେମାନେ ହିଁ ସୁଖର ସଂସାର ଗଢ଼ି ତୋଳିବାରେ ସକ୍ଷମ ହୁଅନ୍ତି। ଯେତେବେଳେ ଗୋଟିଏ ଝିଅ ବିବାହ କରି ପ୍ରଥମ ଥର ପାଇଁ ନିଜ ଶାଶୁଘରେ ପାଦ ଥାପିଥାଏ, ସେତେବେଳେ ତା ମନରେ ଥାଏ ଅସୁମାରୀ ଆଶା। ତାର ଇଚ୍ଛା ଥାଏ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ମିଳିବ, ସ୍ୱାମୀଠୁ ଭଲ ପାଇବା ମିଳିବ, ସାରା ପରିବାର ତାକୁ ଖୋଲା ହୃଦୟରେ ଆପଣାଇ ନେବେ। ତେବେ ଏହି ଆଶା ଓ ବିଶ୍ୱାସରେ ଯେତେବେଳେ ଟିକେ ବି ଆଞ୍ଚ ଆସେ, ସେତେବେଳେ ସୃଷ୍ଟି ହୋଇଥାଏ ସମ୍ପର୍କରେ ଫାଟ, ଯାହାର ସମାଧାନ ନହେଲେ ସମୟକ୍ରମେ ତାହା ବଢ଼ି ବଢ଼ି ଚାଲିଥାଏ। ଠିକ୍ ଯେମିତି ଅଲିଉଡ ଅଭିନେତା ବାବୁଶାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅଲିଉଡ ଆକ୍ଟ୍ରେସ୍ ପ୍ରକୃତି ମିଶ୍ର ଓ ବାବୁଶାନଙ୍କ ମିଳାମିଶାକୁ ନାପସନ୍ଦ କରୁଥିଲେ ବାବୁଶାନଙ୍କ ପତ୍ନୀ ତୃପ୍ତି। ତେବେ ଗଲା ଶନିବାର ସତ୍ୟନଗରରେ ସିନେମାର ଦୃଶ୍ୟ ପରି ଯାହା ସବୁ ଘଟିଗଲା, ସେଇ ଚର୍ଚ୍ଚା ଏବେ ବି ଲାଗି ରହିଛି। ଆଉ ଶେଷରେ ବାବୁଶାନ୍ ବି ଘରକୁ ଫେରିଛନ୍ତି। ଘରକୁ ଫେରିବା ପରେ କୋଉଠି ରହିଛି କାହାଣୀର ଗତି, ଆସନ୍ତୁ ଦେଖିବା।
ରାଜଧାନୀ ଭୁବନେଶ୍ୱରରେ ହାଇ ଡ୍ରାମା, ଚେନ୍ନାଇରେ କାହାଣୀର କ୍ଲାଇମାକ୍ସ, ବିମାନ ବନ୍ଦରରୁ ବରମୁଣ୍ଡା ଜଗନ୍ନାଥ ବିହାର, ସବୁଆଡ଼େ ରହସ୍ୟ, ସବୁଠି ସସ୍ପେନ୍ସ। କାହିଁକି ମୁହଁ ଖୋଲୁନାହାନ୍ତି ବାବୁଶାନ୍? ପ୍ରକୃତରେ ସେ ଚାହୁଁଛନ୍ତି କ'ଣ? ପୁଅ ଫେରିବା ପରେ ବାପା ମା ଖୁସି, କେମିତି ଅଛନ୍ତି ପତ୍ନୀ ତୃପ୍ତି ଶତପଥୀ? କାହାଣୀ ଏଇଠୁ ସରିବ ନା ନୂଆ କିଛି ହେବ? ଯାଇଥିବା ସମ୍ମାନ ମର୍ଯ୍ୟାଦା କେମିତି ଫେରିବ? ଆରୋପ ପ୍ରତ୍ୟାରୋପରୁ କୋର୍ଟ କଚେରୀ, ଘର ଡେଇଁ ଦାଣ୍ଡରେ କଳି, ହସୁଛନ୍ତି ଲୋକେ, ମଜା ଉଠାଉଛନ୍ତି କେତେକ ଫ୍ୟାନ୍ ବ୍ୟଥିତ, ପ୍ରିୟ ପରିଜନ ଚିନ୍ତିତ। କ'ଣ ହେବ ଆଗକୁ? ବାଟବଣା ପୁଅ କ'ଣ ବାଟକୁ ଫେରି ଆସିବ? ବାପା ମାଙ୍କ ମାନମର୍ଯ୍ୟାଦା ପାଇଁ କ'ଣ ସବୁ ପୁରୁଣା ଭୁଲ ଆଉ ବଦମାସିକୁ ପାଶୋରି ପୁଅ ନୂଆ ଜୀବନ ଆରମ୍ଭ କରିବ? ସ୍ତ୍ରୀ, ପୁଅ, ପରିବାର ବଡ଼ ନା ବଡ଼ ସାଙ୍ଗ ଅଙ୍କଲ ଆଉ ଆଣ୍ଟି? ସତରେ ବାବୁଶାନଙ୍କ ମନରେ କ'ଣ ଅଛି? କାହିଁକି ବାବୁଶାନ୍ ଫେରି ଆସିବା ପରେ ଘର କୋଣରେ ବସି ରହିଛନ୍ତି? ଏମିତି ଏବେ ପ୍ରଶ୍ନବାଚୀ।
ୱେଟ୍ କରୁଛୁ ତାଙ୍କ ପାଇଁ, ଯେତେ ସମୟ ୱେଟ୍ କରିପାରିବୁ କରିବୁ। ସେ ଆସିଲା ମାନେ ଆମେ ତାଙ୍କୁ ଖୁବ୍ ସପୋର୍ଟ କରିବୁ। ବାବୁ ଭାଇ ବହୁତ ବଡ଼, ସେ ସୁପରଷ୍ଟାର। ସେ ଏତେ ଏତେ ବଡ଼ ବଡ଼ ଫିଲ୍ମ କରିଛନ୍ତି, ଏତେ ଭଲ କାମ କରିଛନ୍ତି, କିନ୍ତୁ ଗୋଟେ କାମ ପାଇଁ ତାଙ୍କର ଏତେ ମାନହାନି ହେଲା, ତାଙ୍କର ସମ୍ମାନ। ତଥାପି ଆମେ ଚାହୁଁ ତାଙ୍କର ସେ ପୁଣି ସମ୍ମାନ ଫେରି ଆସୁ ଭଗବାନ ଜଗନ୍ନାଥଙ୍କ ଦୟାରୁ। ଯାହା ହେବ ଭଲ ହେବ, ଯାହା ହେଇଛି ଭଲ ହେବ, ସବୁ ଠିକ୍ଠାକ୍ ହେବ।
ଶନିବାର ସକାଳୁ ଯେତେବେଳେ ଭୁବନେଶ୍ୱର ସତ୍ୟନଗରରେ ବାବୁଶାନ୍, ପ୍ରକୃତି ଓ ତୃପ୍ତିଙ୍କୁ ନେଇ ହାଇଡ୍ରାମା ଆରମ୍ଭ ହେଲା, ଆଉ ଏସବୁର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ସହ ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମା ପାଲଟିଲା, ସେତେବେଳେ ପ୍ରଥମେ ଖାରବେଳ ନଗର ଥାନାରେ ପହଞ୍ଚିଥିଲେ ପ୍ରକୃତି ମିଶ୍ରଙ୍କ ବାପା ସଙ୍ଗୀତକାର ମନ୍ମଥ ମିଶ୍ର। ବାବୁଶାନଙ୍କ ପତ୍ନୀ ତୃପ୍ତିଙ୍କ ସମେତ ତାଙ୍କ ବାପା ଓ ସେମାନଙ୍କ ସହ ଘଟଣାସ୍ଥଳକୁ ଆସିଥିବା ଆଉ କିଛି ଲୋକଙ୍କ ନାଁରେ ଏତଲା ଦେଇଥିଲେ। ଏହାର କେତେ ଘଣ୍ଟା ପରେ ବାବୁଶାନଙ୍କ ମା ଅପରାଜିତା ବୋହୂ ତୃପ୍ତିଙ୍କୁ ଧରି ସେଇ ଖାରବେଳ ନଗର ଥାନାରେ ମଧ୍ୟ ଦେଇଥିଲେ ପ୍ରକୃତି ଓ ବାବୁଶାନଙ୍କ ବିରୋଧରେ ଏତଲା। ସେତେବେଳେ ଚେନ୍ନାଇରେ ଥିଲେ ବାବୁଶାନ ଓ ପ୍ରକୃତି। ସେମାନଙ୍କ ଥାନାରେ ହାଜିରା ଦେଇ ପକ୍ଷ ରଖିବାକୁ ନୋଟିସ୍ କରିଥିଲା ଖାରବେଳ ନଗର ଥାନା ପୋଲିସ।
ତେବେ ଚେନ୍ନାଇ ପ୍ରଥମେ ପ୍ରକୃତି ଫେରିଆସିବା ପରେ ତାଙ୍କ ଘରକୁ ଯାଇ ପ୍ରାୟ ଘଣ୍ଟାଏ କାଳ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ପ୍ରଶ୍ନ 1, କୁଆଡ଼େ ଗଲେ ବାବୁଶାନ୍? ପ୍ରଶ୍ନ 2, ଦମନ ଫିଲ୍ମ ପ୍ରମୋସନ ପରେ ମିଳୁନି ବାବୁଶାନଙ୍କ ସନ୍ଧାନ। ପ୍ରଶ୍ନ 3, ଏବେ କେଉଁଠି ଅଛନ୍ତି ଓଲିଉଡ୍ ଷ୍ଟାର ବାବୁଶାନ୍? ପ୍ରଶ୍ନ 4, ଷ୍ଟାରଙ୍କ ବିବାଦ ପରେ ସେଠାକୁ କାହିଁକି ଯାଇଥିଲେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଓ ମା କୃଷ୍ଣପ୍ରିୟା ମିଶ୍ର? ପ୍ରଶ୍ନ 5, ହଠାତ୍ ଏମିତି କ'ଣ ହେଲା ଯେ ପ୍ରକୃତିଙ୍କ ବାପା ମାଙ୍କୁ ସେଠାକୁ ଯିବାକୁ ପଡ଼ିଲା? ପ୍ରଶ୍ନ 6, ଚେନ୍ନାଇ ସ୍ଥିତ ହୋଟେଲକୁ ପ୍ରକୃତିଙ୍କ ବାପା ମା ଯିବା ପଛରେ ଉଦ୍ଦେଶ୍ୟ କ'ଣ? ପ୍ରଶ୍ନ 7, ହୋଟେଲରୁ ବାବୁଶାନ୍ କୁଆଡ଼େ ଗଲେ ତା ପ୍ରକୃତିଙ୍କୁ ତାଙ୍କ ପରିବାରକୁ ଜଣାଅଛି କି? ପ୍ରଶ୍ନ 8, ବାବୁଶାନ୍ ପ୍ରକୃତିଙ୍କ ସହ କୁଆଡ଼େ ଯାଇଛନ୍ତି ନା ସେ ଏକୁଟିଆ ପଳାଇଛନ୍ତି? ଏଭଳି ବହୁ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ପ୍ରକୃତି ମିଶ୍ର।
ପ୍ରକୃତିଙ୍କୁ ଆମେ ପଚାରିବା ପାଇଁ ଆସିଥିଲୁ, ପଚରା ପଚରି କରିକି ଆମେ ଯାଉଛୁ। ଦୁଇଟାକ ଅଭିଯୋଗ ତଦନ୍ତ ଚାଲିଛି, ଦୁଇଟାକ।
ତେବେ ପୋଲିସ ପଚରାଉଚରା କିଛି ସମୟ ପରେ ଘରୁ ବାହାରିଥିଲେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ଗଣମାଧ୍ୟମକୁ ସେ କହିଥିଲେ, ତୃପ୍ତି ଓ ତାଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି ତା ଉପରେ ପୋଲିସ ମୋ ଝିଅକୁ ପଚରାଉଚରା କରିଛି। ମୋ ଝିଅ ମାନସିକ ଚାପରେ ରହିଛି। ପୋଲିସ କରୁଥିବା ତଦନ୍ତ ଉପରେ ତାଙ୍କର ବିଶ୍ୱାସ ରହିଛି ଓ ସେ ଆଇନକୁ ସମ୍ମାନ ଦିଅନ୍ତି। ତେବେ ଜଣେ ବାପା ହିସାବରେ ମୋର ବାବୁଶାନଙ୍କୁ କହିବାର କଥା, ସେ ତାଙ୍କ ଘରକୁ ଫେରିଯାଆନ୍ତୁ, ତାଙ୍କ ସଂସାର ସେ ଗଢ଼ନ୍ତୁ ବୋଲି ମନ୍ମଥ କହିଥିଲେ।
ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି। କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ।
ସଞ୍ଜକୁ ଏହାର ଦିନକ ପରେ ଭୁବନେଶ୍ୱର ଫେରିଆସିଛନ୍ତି ବାବୁଶାନ୍। ଏବେ ନିଜ ବାପା ମାଙ୍କ ସହ ଭୁବନେଶ୍ୱର ବରମୁଣ୍ଡାରେ ଥିବା ଘରେ ଅଛନ୍ତି। ପତ୍ନୀ ତୃପ୍ତି କିନ୍ତୁ ଶାଶୁ ଘରେ ନାହାନ୍ତି, ଅଳ୍ପ ଦୂରରେ ରହୁଥିବା ନିଜ ମାଙ୍କ ସାଙ୍ଗରେ ଅଛନ୍ତି। ତେବେ ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ବାବୁଶାନ୍ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆଗକୁ ଏନେଇ ତାଙ୍କର ମତାମତ କ'ଣ ଓ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେଇପାରେ ତାହା ଖାଲି ଦେଖିବାକୁ ବାକି।
ତେବେ ବାବୁଶାନ୍, ତୃପ୍ତି ଓ ପ୍ରକୃତିଙ୍କୁ ନେଇ ଆରମ୍ଭ ହୋଇଥିବା ହାଇଡ୍ରାମାରେ ଗୋଟିକ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ଆସିବାକୁ ଲାଗିଥିବା ବେଳେ ବିବାଦ କାରଣରୁ ଏକ ଜୁଏଲାରୀ ବିଜ୍ଞାପନରୁ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବିଦା ହେବାକୁ ପଡ଼ିଛି। ରାସ୍ତାରେ ଲାଗିଥିବା ବିଜ୍ଞାପନର ବଡ଼ ବଡ଼ ହୋର୍ଡିଂଗୁଡ଼ିକୁ କମ୍ପାନୀ କାଢ଼ି ନେଇଛି। ରଥଯାତ୍ରା ପୂର୍ବରୁ ସେହି ବିଜ୍ଞାପନ ଓ ହୋର୍ଡିଂଗୁଡ଼ିକରେ ନଜର ଆସିଥିଲେ ପ୍ରକୃତି। ଅନ୍ୟପଟେ ଘରକୁ ଫେରିବା ପରେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ସ୍ତ୍ରୀ ତୃପ୍ତିଙ୍କ ଅଭିଯୋଗ ନେଇ ସେ ଜାମିନ ଆବେଦନ କରିଛନ୍ତି। ତେବେ ଆଗକୁ ଏ ମାମଲା କୋଉ ମୋଡ଼ ନେଉଛି ତାହା ଖାଲି ଦେଖିବାକୁ ବାକି। କରୋନା ଆସିବା ପରଠୁ ସିନେମା ଶିଳ୍ପ ଓ ମନୋରଞ୍ଜନ ଜଗତର ଗତି ଏକ ପ୍ରକାର ଧୀମା ପଡ଼ିଯାଇଛି। ବଲିଉଡର କଥା କୁହନ୍ତୁ କି ଅଲିଉଡ, ସବୁଠି କଳାକାର ଆଉ ଟେକ୍ନିସିଆନ ମାନେ ଏକ ପ୍ରକାର ହାତ ବାନ୍ଧି ବସି ରହିଛନ୍ତି। ତେବେ ଏସବୁ ଭିତରେ ଦୁଇ ପାଦ ଆଗରେ ରହିଛି south cine industry. Pushpa, KGF ଓ ଆର୍ଆର୍ ଭଳି ଗୋଟିକ ପରେ ଗୋଟିଏ ସାଉଥ୍ ସିନେମା ବକ୍ସ ଅଫିସରେ ହଙ୍ଗାମା ମଚେଇ ଚାଲିଥିବା ବେଳେ ବଲିଉଡର ବଡ଼ ଅଭିନେତାମାନେ ପାନ ମସାଲା ଓ ଟବାକୋର ବିଜ୍ଞାପନରେ ମାତି ରହିଛନ୍ତି। ଅଲିଉଡର କଳାକାରମାନେ କିନ୍ତୁ ଢେର କେତେ ଦିନ ହେବ ନିଜ ନିଜର ରିଲ୍ ଲାଇଫ୍ ଅପେକ୍ଷା ରିଅଲ ଲାଇଫ୍କୁ ନେଇ ଅଧିକ ଚର୍ଚ୍ଚାରେ ରହି ଆସିଛନ୍ତି। ବବି ମିଶ୍ର, କୋଏଲ ବାନାର୍ଜୀଙ୍କ ବିଚ୍ଛେଦ ପରେ ବର୍ଷା ଅନୁଭବଙ୍କ ଦାମ୍ପତ୍ୟ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଗଲା 3-4 ଦିନ ହେବ ଷ୍ଟାର ସନ୍ ବାବୁଶାନ୍ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିବା ଆରମ୍ଭ କରିଛି। ତେବେ କିଏ କରିଛି ଭୁଲ, କୋଉଠି ରହିଛି ତ୍ରୁଟି, ଏ କାହାଣୀର ଶେଷ କେଉଁଠି, ଆସନ୍ତୁ ଦେଖିବା।
ଫେରିଆସିଲେ ବାବୁଶାନ୍, ସମାଧାନର ରାସ୍ତା କ'ଣ? ଫେରିଆସିବ କି ଘରର ସମ୍ମାନ? ଏକାଠି ମିଶିବ କି ପତି ପତ୍ନୀଙ୍କ ମନ? ମାର ସୁନା ପୁଅ ହେବେ କି ଡାହାବାଳୁଙ୍ଗା? ଆଗକୁ ସୁରୁଖୁରୁରେ ଚାଲିବ କି ସଂସାର ଡଙ୍ଗା? ବାବୁଙ୍କ ଜୀବନରୁ ଦୂରେଇ ଯିବେ କି ପ୍ରକୃତି? ଏ କାହାଣୀ ଏତିକିରୁ ହେବ କି ଇତି? 14 ଜୁଲାଇ ରବିବାର ଥିଲା ଚେନ୍ନାଇରେ ଫଙ୍କସନ୍। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଆୟୋଜନ କରିଥିଲେ ଉତ୍କଳ ଦିବସ ସମାରୋହ, ଯେଉଁଥିରେ ବାବୁଶାନଙ୍କ ଆଗାମୀ ଫିଲ୍ମ ଦମନର ବି ପ୍ରମୋସନ କରାଯାଇଥାନ୍ତା।
ଯେଉଁ କାରଣରୁ ପ୍ରଯୋଜନା ସଂସ୍ଥା ବାବୁଶାନଙ୍କୁ ସାଥିରେ ଧରି ଚେନ୍ନାଇ ଯିବାକୁ ଫ୍ଲାଇଟ୍ ଟିକେଟ୍ କିଣିଥିଲେ। ତେବେ ଯିବାର ଦିନକ ଆଗରୁ ଅର୍ଥାତ୍ ଶନିବାର ସକାଳକୁ ଷ୍ଟାର କଳି ଦାଣ୍ଡରେ ପଡ଼ି ହାଟ ସତ୍ୟନଗରରେ ଥିବା ଏକ ଗେଷ୍ଟ ହାଉସ୍ରୁ ଉଭୟ ବାବୁଶାନ୍ ଓ ପ୍ରକୃତି ମିଶ୍ର ଏକାଠି ବାହାରି ଗାଡ଼ିରେ ବସିବା ବେଳକୁ ରାସ୍ତା ଉପରେ ହାଇଡ୍ରାମା ଆରମ୍ଭ ହୋଇଯାଇଥିଲା। ବାଟ ଘେରିଲେ ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଉଚ୍ଚବାଚ ହେଲା, ଠେଲାପେଲା ଚାଲିଲା। ପରେ ପ୍ରକୃତିଙ୍କୁ ସାଥିରେ ଧରି ଏୟାରପୋର୍ଟ ଯାଇଥିଲେ ବାବୁଶାନ୍। ସେଠାରେ ଅପେକ୍ଷା ରଖିଥିଲେ ଦମନର ଟିମ୍। ସେମାନେ ସେତେବେଳକୁ ଜାଣିନଥିଲେ ସକାଳୁ ଏତେ କାଣ୍ଡ ଘଟି ସାରିଲାଣି। ଯାହା ହେଉ, ପୁରା ଟିମ୍ ଚେନ୍ନାଇରେ ପହଞ୍ଚିବା ବେଳକୁ ସକାଳର କଳି ସୋସିଆଲ ମିଡିଆରେ ଭାଇରାଲ ହେଲାଣି। ଟେଲିଭିଜନ ଚ୍ୟାନେଲମାନଙ୍କରେ ଖବର ବ୍ରେକିଂ ହେଲାଣି। ବାବୁଶାନଙ୍କୁ ଯେଉଁ ପ୍ରଯୋଜନା ସଂସ୍ଥା ନିଜ ସିନେମାର ପ୍ରମୋସନ କରିବାକୁ ଚେନ୍ନାଇ ନେଇଯାଇଥିଲା, ସେହି ସଂସ୍ଥା ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଉତ୍କଳ ଦିବସ ସମାରୋହରେ ସିନେମାର ପ୍ରମୋସନ ପାଇଁ ବାବୁଶାନଙ୍କୁ ବାରଣ କରିଥିଲା। ତେବେ ସମସ୍ତେ ଗୋଟିଏ ହୋଟେଲରେ ରହିଥିଲେ। ମାତ୍ର ପ୍ରକୃତି ଦମନ ସିନେମାରେ ନଥିବାରୁ ପ୍ରଯୋଜନା ସଂସ୍ଥା ତାଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ କରିନଥିଲା କି ହୋଟେଲରେ ରହିବା ବ୍ୟବସ୍ଥା ମଧ୍ୟ କରିନଥିଲା।
ପ୍ରକୃତି ମିଶ୍ରଙ୍କୁ ତ କେବେ ବି ଡକାଯାଇନଥିଲା। ସିଏ ତ ଦମନ ପ୍ରୋଗ୍ରାମର ପାର୍ଟ ନଥିଲେ କେତେବେଳେ। ଆମର ଯେଉଁ ଦମନ ପ୍ରୋଗ୍ରାମର ଟିମ୍ ଥିଲା, ସିଏ ଥିଲେ ମିଷ୍ଟର ବାବୁଶାନ୍ ମହାନ୍ତି, ଯେଉଁ lead actor, including me producer, ଆଉ ଦେବୀ ଆଉ ବିଶାଲ ଭାଇ ତ ଆମର ଡାଇରେକ୍ଟର ଡୁଓ, ଆଉ ଗୌରବ ମ୍ୟୁଜିକ୍ ଡାଇରେକ୍ଟର। ସେ ତାଙ୍କୁ କେବେ ବି ମାନେ ଇନଭାଇଟ୍ କରିନଥିଲେ। ସିଏ ଇନଭାଇଟ୍ କରିଥିଲେ ଦମନ ଟିମ୍କୁ, ଆଉ ମିଷ୍ଟର ବାବୁଶାନ୍ ମହାନ୍ତି ଯେହେତୁ ଦମନର ସେ ଲିଡ୍ ଆକ୍ଟର, ସିଏ ତାଙ୍କୁ ହିଁ ଇନଭାଇଟ୍ କଲେ।
ଏ କଥା ନିଜେ ବି ଚେନ୍ନାଇରେ ଥାଇ ବାବୁଶାନ୍ ଭିଡିଓ ଜରିଆରେ ଜଣାଇଥିଲେ। ସେଦିନ କ'ଣ କହିଥିଲେ ବାବୁଶାନ୍, ଶୁଣନ୍ତୁ।
ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକିନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍ ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ।
ତେବେ ଚେନ୍ନାଇର ଗୋଟିଏ ହୋଟେଲରେ ଥିଲେ ଉଭୟ ବାବୁଶାନ୍ ଓ ପ୍ରକୃତି। ଗୋଟିଏ ରୁମ୍ରେ ଥିଲେ କି ଅଲଗା ଅଲଗା ରହୁଥିଲେ ସେ ଚିତ୍ର ସ୍ପଷ୍ଟ ହୋଇପାରି ନଥିଲେ ହେଁ ଆଗକୁ ଏ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ତେବେ ଘଟଣା ଦିନ ପ୍ରକୃତିଙ୍କ ପରିବାର ଚେନ୍ନାଇ ଛୁଟି ଯାଇଥିଲେ। ପ୍ରକୃତିଙ୍କ ମା ଏନେଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା ସହ ଦୁଃଖ ସମୟରେ ଆମ ପରିବାର ଏକାଠି ହୋଇଛୁ ବୋଲି ଲେଖିଥିଲେ। ତାପରେ 25 ଜୁଲାଇ ସୋମବାର ଦିନ ଦମନ ଟିମ୍ ଚେନ୍ନାଇ ଛାଡ଼ି ଓଡ଼ିଶା ଫେରିଆସିଥିଲେ। ପ୍ରକୃତିଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ଓ ପରିବାର ସଦସ୍ୟ ମଧ୍ୟ ଭୁବନେଶ୍ୱର ଫେରିଆସିଲେ। ପୁଅର ଭୁଲକୁ ଅଣ୍ଟିରେ ପୂରେଇ ନାହାନ୍ତି ଷ୍ଟାର ଦମ୍ପତି ଅପରାଜିତା ଓ ଉତ୍ତମ ମହାନ୍ତି। ସେମାନଙ୍କ ଅସହାୟତା ଜଳଜଳ ହୋଇ ଦିଶିଯାଉଛି। ଉଭୟ ସତକୁ ସମର୍ଥନ କରି ବୋହୂ ସହ ଠିଆ ହୋଇଛନ୍ତି। ଅପରାଜିତା କହିଛନ୍ତି, ମୋ ପୁଅ ବାବୁଶାନ୍ ବହୁତ ଭଲ ପିଲା। ଖରାପ ସଙ୍ଗତରେ ପଡ଼ି ସେ ଗତ 2 ବର୍ଷ ହେଲା ଖରାପ ହୋଇଯାଇଛି। ଯେଉଁମାନଙ୍କୁ ସେ ଅତି ଭଲ ପାଏ ସେମାନଙ୍କ କଥା ବି ମାନିଲା ନାହିଁ। ବାବୁଶାନ୍ ବହୁତ ଭଲ ପିଲା, ସବୁବେଳେ ଭଲ ପାଇବା ଚାହେଁ। କୋଭିଡ ସମୟରେ ସେ ଅବାଟକୁ ଚାଲିଯାଇଛି। ତା ବାପା ମା, ସ୍ତ୍ରୀ ଓ ପିଲାକୁ ବହୁତ ଭଲ ପାଏ ବାବୁଶାନ୍। ତାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏ 1.5-2 ବର୍ଷ ଭିତରେ କୋଭିଡ ସମୟରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ତା କ୍ୟାରେକ୍ଟର ପୁରା ବଦଳିଗଲା। ବୁଝେଇଲେ ବି ବୁଝେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ଗଣମାଧ୍ୟମ ଜରିଆରେ ସେ ବାବୁଶାନଙ୍କୁ ଆଶୀର୍ବାଦ କରିବାକୁ ରାଜ୍ୟବାସୀଙ୍କୁ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି।
ବାବୁଶାନ୍ ଗୋଟେ ବହୁତ ଭଲ ପିଲା, ବହୁତ ସ୍ନେହୀ, ବହୁତ ଆଫେକ୍ସନେଟ୍, ବହୁତ ବ୍ରଡ୍ ହାର୍ଟେଡ୍, ବ୍ରଡ୍ ମାଇଣ୍ଡେଡ୍ ପିଲା ସିଏ। ସେ ଆକ୍ଟିଂ ଆଉ ଗୀତ ଛଡ଼ା, ତାର ଇଣ୍ଡଷ୍ଟ୍ରି ଛଡ଼ା, ତା ନିଜ ପରିବାର, ତା ସ୍ତ୍ରୀ ପିଲା, ବାପା ମା ଛଡ଼ା ଆଉ କିଛି ବୁଝେନି, ସେ ବୁଝୁନଥିଲା ବି। କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ତାର ଏଇ କୋଭିଡ଼ ଟାଇମ୍ରେ କ'ଣ ଏମିତି ତାର ଚେଞ୍ଜ ହେଲା ଆମେ କେହି ଜାଣିପାରିଲୁନି। ସେ ଡିପ୍ରେସ୍ ହେଇଗଲା, ଘରକୁ ବି ଆସିବା କମେଇଦେଲା। ଯେତେବେଳେ ଦେଖ ନା ମୁଁ ସାଙ୍ଗ ପାଖରେ ଅଛି, ମୁଁ ଏଠି ଅଛି, ମୁଁ ସେଠି ଅଛି। ତାର ଖାଇବା ବି ନେଗ୍ଲେକ୍ଟ କଲା, ଖାଇଲାନି, ଅଦ୍ଭୁତ ପ୍ରକାର ବିହେଭ୍ କଲା, ଚିଡ଼ିଯାଏ, ରାଗିଯାଏ।
ତାକୁ ଡାକେ, ମୁଁ ବୁଝାଏ ମୁଁ।
ସେହିପରି ବାବୁଶାନଙ୍କ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ଭାଇ ଏବେ ବହୁତ ବଦଳି ଯାଇଛି। ମୋ ଭାଇ ବହୁତ ସରଳ ବିଶ୍ୱାସୀ। ପ୍ରକୃତି ମିଶ୍ର ମୋ ଭାଇର ସଂସାର ଭାଙ୍ଗିଛନ୍ତି।
ପ୍ରକୃତି ମିଶ୍ରକୁ ମୁଁ ମୋର ସେକେଣ୍ଡ ପ୍ରକୃତି ମିଶ୍ରକୁ କୋଶ୍ଚିନ୍, ତମେ ଗୋଟେ ଝିଅ ହେଇକି ଆଉ ଗୋଟେ ସଂସାର କେମିତି ଭାଙ୍ଗି ପାରୁଛ?
ମା ଅପରାଜିତା ଓ ଭଉଣୀ ବାବୁଶାନଙ୍କୁ ନେଇ ମୁହଁ ଖୋଲିଥିବା ବେଳେ ଚେନ୍ନାଇରେ ଥିବା ବାବୁଶାନ୍ ଛାଡ଼ିଥିଲେ ଆଉ ଏକ ଭିଡିଓ, ଯେଉଁଥିରେ ସେ କହିଥିଲେ, ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଚାଲିଛି। ଯଦି ଏତେ ଅସୁବିଧା ଅଛି ତାହେଲେ ମୁଁ ପ୍ରକୃତିଙ୍କ ସହ କୌଣସି ଫିଲ୍ମ କରିବିନି। ଦରକାର ପଡ଼ିଲେ ଆଉ କୌଣସି ଅଭିନେତ୍ରୀଙ୍କ ସହ କାମ କରିବି ନାହିଁ।
ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯେଉଁଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ଏସବୁ ବିବାଦ ଭିତରେ ପ୍ରକୃତି ମିଶ୍ରଙ୍କ ଭିଡିଓ ବି ଆସିଥିଲା, ଯେଉଁଥିରେ ସେ କହିଥିଲେ, ଜଣେ ନାରୀ ଆଉ ଜଣେ ନାରୀକୁ ପିଚ୍ ରାସ୍ତାରେ ନିର୍ଯାତନା ଦେଉଛନ୍ତି, ଅନ୍ୟମାନେ ସେଲ୍ଫି ନେଇଛନ୍ତି, ଗୋଟେ ଝିଅକୁ ଗୁଣ୍ଡା ନେଇ ରାସ୍ତାରେ ବାଡ଼ା ଯାଉଛି। ସେଥିରୁ ହିଁ ଜଣାପଡ଼ୁଛି ସେମାନେ କେଉଁ ସ୍ତରରୁ ଆସିଛନ୍ତି। କେହି କାହା ଘର ଭାଙ୍ଗି ପାରନ୍ତି ନାହିଁ। ତାଙ୍କ ଘର ପୂର୍ବରୁ ହିଁ ଭାଙ୍ଗି ସାରିଛି। ପ୍ରକୃତି କହିଛନ୍ତି, ଯଦି ତୁମେ ତୁମ ସ୍ୱାମୀକୁ ବାନ୍ଧି ରଖିବାକୁ ଚାହଁ ତେବେ ତାଙ୍କ ବେକରେ ଶିକୁଳି ଦେଇ ରଖ, ଅନ୍ୟ ଝିଅକୁ ରାସ୍ତାରେ ଅପଦସ୍ଥ କର ନାହିଁ।
ଆଶା କରିବା ଏ କାହାଣୀ ଏତିକିରେ ଇତି ହେଉ। ନିଜ ପରିବାର ଓ ସଂସାର ସହ ସୁଖରେ ରୁହନ୍ତୁ ବାବୁଶାନ୍, ଆଉ ନିନ୍ଦିତ ନ ହେଉ ଓଡ଼ିଆ ସିନେ ଜଗତ। ରହୁଛୁ, ନମସ୍କାର।